ହେଉଛି ମୋ ପାଇଁ ଉପଯୁକ୍ତ ବେଳା। ଏହି ସମୟରେ ପରିତ୍ୟାଗ କରି ପାତାଳ କଟକ ଯିବେ ମୋ ଲଙ୍କା ଭୁବନକୁ। ଜୟ ମା ଚାମୁଣ୍ଡା, ଜୟ ମା ଭୈରବୀ, ଜୟ ମା ପାତାଳ ଚଣ୍ଡୀ। ରାଣୀ!
ସ୍ୱାମୀ, ସ୍ୱାମୀ।
କୁହ।
ଶୁଣିପାରିବେ କି ସ୍ୱାମୀ, ଆପଣ ଆଜି କେଉଁ ସ୍ଥାନ ବାହାରିଛନ୍ତି?
ଯାଉଛି ମୁଁ ଲଙ୍କା କଟକକୁ।
କାହିଁକି ସ୍ୱାମୀ?
ପିତାଙ୍କ ଦ୍ୱାରା ପଡ଼ିଛି ବିପଦେ। ଘୋର ବିପଦରେ ସମ୍ମୁଖୀନ ହୋଇ ପିତା ଦଶାନନ ଆକୁଳ ହୃଦୟରେ ମୋତେ କରନ୍ତି ଆହ୍ୱାନ। ତେଣୁ ବେଳ ବେଳ ବ୍ୟସ୍ତ ହେଉଛି ସର୍ବାଙ୍ଗ ଶରୀର। ଘରେ ମାତ୍ର ସ୍ଥାନେ ନ ପାରି ନ ରହେ ଯେବେ ପିତା ଶତ୍ରୁ ହୋଇବା ନିମନ୍ତେ ମର୍ତ୍ତ୍ୟ ଭୁବନକୁ।
ଆପଣ କେବେ ମର୍ତ୍ତ୍ୟ ଭୁବନକୁ ଯାଆନ୍ତୁନି।
କାହିଁକି ରାଣୀ?
ଗତ ରାତ୍ରିରେ ଏକ ଅଦ୍ଭୁତ ସ୍ୱପ୍ନ
ତୁମେ ପୁଣି ଅଦ୍ଭୁତ ସ୍ୱପ୍ନ ଦେଖିଛ? କି ସ୍ୱପ୍ନ ଦେଖିଛ ମୁଁ ଶୁଣିବାକୁ ଚାହେଁ ରାଣୀ।
ଆପଣ ଶୁଣି ସାରିଲା ପରେ ବିଶ୍ୱାସ କରିବେ ତ?
ହଉ।
ସ୍ୱାମୀ, କାଲି ନିଶି ପାହାନ୍ତାରେ ଦେଖିଲି ସପନ। କାଲି ନିଶି ପାହାନ୍ତାରେ ଦେଖିଲି ସପନ। ନରରୂପୀ ନାରାୟଣ
ନାରାୟଣ।
ହରି ରାମ ନାମ କାନ୍ତ।
ସତେ?
ହରି ରାମ।
କେମନ୍ତେ? ରାଣୀ!
ସେଇ ନରରୂପୀ ନାରାୟଣ ରାମ ଅବତାରରେ ମର୍ତ୍ତ୍ୟପୁରେ ହୋଇଛନ୍ତି।
ସତେ?
ସେ କଣ କରିଛନ୍ତି ଜାଣନ୍ତି ସ୍ୱାମୀ?
ମର୍ତ୍ତ୍ୟ ଧାମେ ଅବତରି ରାମ କି ଯଶ ଅର୍ଜନ କରିଛି?
ଉମା କୁମାରୀଣ ମତେ ବାଧା କରି।
ରାଣୀ! ରାଣୀ!
ପାତାଳ ରାମକା
ସତେ?
ରାଜା କରାଇବେ କାନ୍ତ, ରାଜା କରାଇବେ।
ବାଚାଳତା ବନ୍ଦ କର।
ସ୍ୱାମୀ, ସେଇ ରାମଚନ୍ଦ୍ର ଆପଣଙ୍କୁ ବିନାଶ କରି ମୋର ମାଥାର ସିନ୍ଦୁର, ହାତର ଶଙ୍ଖାକୁ ଭାଙ୍ଗିଦେଇ
ରାଣୀ! ମତେ ପୁଣି ବିନାଶ କରିଛେ ସାମାନ୍ୟ ମାନବ ରାମ। ତମେ ଭୁଲି ଯାଉଛ କିପରି? କାଳୀ କୃପା ବଳେ ଦଶ ମହି ବିଦ୍ୟା କରିଛି ସାଧନା। ବହୁ ଇନ୍ଦ୍ରଜାଲ ବିଦ୍ୟାରେ ପାରଙ୍ଗମ ବହେ। କାପାଳିକ ମହିଦତ୍ତକୁ ବିନାଶିବ ଛାଡ଼ ମାନବ ରାମ। ବାଚାଳତା ବନ୍ଦ କରି ଗନ୍ତବ୍ୟ ପଥରୁ ଘୁଞ୍ଚି ଯାଅ ରାଣୀ।
କେବେ ମୁଁ ବାଚାଳତା କଥା କହୁନାହିଁ।
ରାମଚନ୍ଦ୍ରଙ୍କର ବୀରତ୍ୱ ଗରିମା ଆପଣ ଜାଣିଛନ୍ତି ନା?
ରାବଣ ପୁଣି ବୀରତ୍ୱ ଗରିମା କଣ କରିଛି ସେ ରାମ?
ଅଯୋଧ୍ୟା ଦେଶରେ ଦଶରଥ ସୁତ ବଡ଼ ଧନୁଧାରୀ ଅଟଇ। ଅଯୋଧ୍ୟା ଦେଶରେ ଦଶରଥ ସୁତ ବଡ଼ ଧନୁଧାରୀ ଅଟଇ।
ସତେ?
ତାଡ଼କା ସୁବାହୁ ମାରୀଚ ମାରିଣ ବାଳି ବୀରବାଦୀ ଅଛଇ କାନ୍ତ
ହେମାଙ୍ଗିନୀ!
ଶତଶାଳା କରୁ
ସତେ?
ଜନକ ନଗରେ ଶିବ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଛି କାନ୍ତ ସତଶାଳା କରୁ ସେ।
ରାଣୀ!
ସେଇ ରାମଚନ୍ଦ୍ର ତାଡ଼କା, ସୁବାହୁ, ମାରୀଚ ଏମାନଙ୍କୁ ବିନାଶ କରିଛନ୍ତି।
ସତେ?
ଆଉ ଅନ୍ଧ ଜଣା କୈବର୍ତ୍ତଙ୍କୁ ମୁକ୍ତି ପଥ ଦେଇଛନ୍ତି।
ଆଉ କେଉଁ ଦୋଷ ଅର୍ଜନ କରିଛି ରାମ?
ବିପୁଳ ବନରେ ଅହଲ୍ୟା ନାରୀ ପାଷାଣ ହୋଇ ପଡ଼ିଥିଲା।
ଆଚ୍ଛା।
ତାଙ୍କୁ ମଧ୍ୟ ନିସ୍ତାର ଦେଇଛନ୍ତି।
ସତେ?
ଜନକ ନଗର ଧନୁ ସ୍ୱୟଂବର କରିଥିଲେ ଜନକ ରାଜର୍ଷି। ସେଇ ଧନୁକୁ ଭଗ୍ନ କରି ସୀତାଙ୍କୁ ବିବାହ କରିଛନ୍ତି।
ନୁହେଁ ନୁହେଁ, ରାଜର୍ଷି ଜନକ ନୁହେଁ, ନୁହେଁ ମର୍ତ୍ତ୍ୟ କଟକ, ଏ ହଉଛେ ପାତାଳ ସମ୍ରାଟ।
ସେତିକି ନୁହେଁ ସ୍ୱାମୀ, ବିବାହ କରି ସାରି ଆସିବା ପରେ ପଥ ମଧ୍ୟରେ ପରଶୁରାମର ଦର୍ପକୁ ସେ ଗଞ୍ଜନ କରିଛନ୍ତି।
ସତେ? ଆଉ କେଉଁ ଦୋଷ ଅର୍ଜନ କରିଛି ସେ?
ସ୍ୱାମୀ, ସେଇ ରାମଚନ୍ଦ୍ର ଯେଉଁ ସୀତାଙ୍କୁ ବିବାହ କରିଥିଲେ, ଜାଣିଛନ୍ତି ନା ଆପଣଙ୍କର ପିତା କଣ କରିଛନ୍ତି?
କଣ କରିଛନ୍ତି ପିତା?
ସେହି ସୀତା ପିତା ହରିବା ଦିନରୁ ରାମ କପି ସୈନ୍ୟ ଘେନିଲା।
ସତେ?
ସାତ ସମୁଦ୍ରର ସେତୁ ନିର୍ମାଣିଲା, ଲଙ୍କାରେ କରନ୍ତି ସଂଗ୍ରାମ କାନ୍ତ କେହି ବୀର ଫେରି ନାହାନ୍ତି।
ସତେ?
ଇନ୍ଦ୍ରଜିତ ମହୋଦର ମହାପାଶ କୁମ୍ଭକର୍ଣ୍ଣ ଦାଦା ନାହାନ୍ତି।
ରାଣୀ!
କାନ୍ତ କେହି ବୀର ଫେରି ନାହାନ୍ତି।
ଅଗ୍ନି!
ସ୍ୱାମୀ, ସେଇ ଜନକ ନନ୍ଦିନୀ ସୀତାଙ୍କୁ ଆପଣଙ୍କର ପିତା ହରଣ କରିବା ଦିନଠାରୁ ସେଇ ରାମଚନ୍ଦ୍ର କପି ଭାଲୁକମାନଙ୍କୁ ନେଇ ଲଙ୍କାପୁରକୁ ଯାତ୍ରା କରି ଲଙ୍କାପୁରୀ ଅନେକ ରାକ୍ଷସମାନଙ୍କୁ ବିନାଶ କରିଛନ୍ତି।
ରାଣୀ!
ଇନ୍ଦ୍ରଜିତ ମହୋଦର ମହାପାର୍ଶ୍ୱ ଦାଦା କୁମ୍ଭକର୍ଣ୍ଣ ନାହାନ୍ତି। ରାଜା ବେଶର ଆପୁନେ ଡାକନି।
ଘୁଞ୍ଚି ଯା।
ସ୍ୱାମୀ, ଆପଣଙ୍କ ପିତା ସର୍ବସ୍ୱ ହରାଇ ସାରିବା ପରେ ସେ ଆଜି ଆକୁଳ କଣ୍ଠରେ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ସ୍ୱାମୀ, ନାଇଁ ସ୍ୱାମୀ, ଆପଣ କେବେ ଲଙ୍କାପୁରକୁ ଯାତ୍ରା କରନ୍ତୁନି।
ଯିବି ନାହିଁ।
ନାଇଁ ସ୍ୱାମୀ।
ପାତାଳଟା ବନ୍ଦ କର ରାଣୀ। ପିତା ମୋର ଅଧିକାର ଦର୍ଶିତି ପୁର ବିଜୟୀ। ପିତାଙ୍କ ପରିଛି ପଥେ ବିପଦରୁ ଉଦ୍ଧାରିବା ନିମନ୍ତେ ତାଙ୍କ ସତ୍ୟରେ ମହିଦତ୍ତ ଯିବ। ଆରେ ବିଧୁ ବଦନା ବାର ବାର ମତେ ପାରେ ନା। ଆରେ ବିଧୁ, ଆରେ ବିଧୁ ବଦନା ବାର ବାର ମତେ ପାର ନା। ଆରେ ବିଧୁ ରାବଣ ମହିରାବଣ ନ ଜାଣେ କେତୁ। ବୀରମାନଙ୍କ ମଧ୍ୟରେ, କ୍ଷତ୍ରିୟମାନଙ୍କ ମଧ୍ୟରେ ମୁହୁରତେ ଗଣନା। ମନେ ରଖ, କରିଥିବା ବେଳେ ଦଶ ମହି ବିଦ୍ୟା କରିଛି ସାଧନା। ପ୍ରତିଜ୍ଞା ମୋ ଜାଣ, ଦେଖିଥିବା ସ୍ୱପ୍ନ ଯଦି ହୋଇଥାଏ ସତ୍ୟ, ରାତ୍ର ପାହିବା ପୂର୍ବରୁ ପିତା ଶତ୍ରୁ ଆଣି ଲଙ୍କା କଟକରୁ ପାତାଳ ଆଡ଼େ ମାଙ୍କ ଆଗରେ ଦେବୀ ତାର ବଳି। ଏ ହଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଚରଣ ରାଧା ପ୍ରାଣ ଧନ ଦାସୀ ବୋଲ ବାର ମାନ।
ଘୁଞ୍ଚି ଯାଅ।
ପ୍ରାଣ ଧନ ଦାସୀ ବୋଲ ବାର ମାନ।
ହେମାଙ୍ଗିନୀ,
ଦକ୍ଷ ବାହୁ ମୋର ଦକ୍ଷ ନୟନ ସ୍ଫୁରୁଅଛି ଧନ ଧନ।
ପାତାଳଟା ବନ୍ଦ କର।
ଚରଣ ଆହ ପ୍ରାଣ ଧନ ଦାସୀ ବୋଲ ବାର।
ଘୁଞ୍ଚି ଯାଅ। ଆରେ ଘୁଞ୍ଚି।
ତୁମେ ଗଲେ ନାଥ ହୋଇବି ଅନାଥ, ଲିଭିବ ମାଥା ସିନ୍ଦୁର।
ସତେ।
ଭାଙ୍ଗିଯିବ ଶଙ୍ଖ ନାହିଁ ମା ଶଙ୍ଖ।
ହେମାଙ୍ଗିନୀ,
ଯାଉଅଛି ତୁମ ପୟର କରୁଛି ଚରଣ।
ଛାଡ଼ିଦିଅ ହସ୍ତ,
ପ୍ରାଣ ଧନ
ଛାଡ଼ିଦିଅ ହସ୍ତ।
ବୋଲ ବାର।
ଆମେ ଯେତେ କଣ୍ଠ ଫଟାଇ ଆକୁଳ ଚିତ୍କାର କଲେ ବି ସୁଦ୍ଧା ଏ ମୁହୂର୍ତ୍ତରେ ଯଦି ପିତାଙ୍କ ଆଳୟ ଘୁଞ୍ଚି ଯାଅ ସମ୍ମୁଖ ମୋହର, ଘୁଞ୍ଚି ଯାଅ ସମ୍ମୁଖ ମୋହର, ଛାଡ଼ିଦିଅ ପାଦ।
ଜୟ